ଆକାଶରୁ ବର୍ଷୁଛି ନିଆଁ, ପଶ୍ଚିମରେ ଅସହ୍ୟ ଗରମ, ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ନାହିଁ ନିସ୍ତାର, ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ବଢୁଛି ଅଂଶୁଘାତ। କିଛିଦିନ ଭିତରେ 16 ଜଣଙ୍କର ମୃତ୍ୟୁ ଅଭିଯୋଗ, ସରକାରୀ ଭାବରେ 3, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ତାତିକୁ ବଳିଗଲାଣି ଅଘୋଷିତ ବିଦ୍ୟୁତ କାଟ। ସାହାରା ସାଜିଛି ହାତ ବିଞ୍ଚଣା ଏବଂ ଗଛମୂଳ। ଯନ୍ତ୍ରଣା ଅସହ୍ୟ ହେବାରୁ ବିଭିନ୍ନ ସ୍ଥାନରେ ପ୍ରତିବାଦ। ଶକ୍ତିମନ୍ତ୍ରୀ କହିଲେ, ଲୋଡ ପଡ଼ିବାରୁ କଟୁଛି ବିଜୁଳି। ସେପଟେ ଜଳ କଷ୍ଟ ବି କରୁଛି କଲବଲ, ରାସ୍ତାକୁ ଓହ୍ଲାଇଲେଣି ଲୋକେ। ଅଧାରେ ରହିଗଲା ମାଙ୍କ ଦର୍ଶନ। ଗଞ୍ଜାମ ପୁରୁଷୋତ୍ତମପୁରରେ ଅଟୋକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଚାଲିଗଲା 6 ଜଣଙ୍କର ଜୀବନ। ମାନସିକ ପୂରଣ ପାଇଁ ମା ସିଂହାସିନୀଙ୍କ ପୀଠରେ ପହଞ୍ଚିବା ପୂର୍ବରୁ ଘଟିଲା ବଡ଼ ଅଘଟଣ। 7 ଜଣ ହସ୍ପିଟାଲରେ ଭର୍ତ୍ତି। ମେ 30ରୁ ଆରମ୍ଭ ହେବ ଏସ୍ଆଇଆର୍। ବିରୋଧୀଙ୍କୁ ଘାରିଲାଣି ଭୋଟ କଟିଯିବାର ଭୟ। ଗାଁ ଗାଁରେ ବିଏଲ୍ଓଙ୍କୁ ଜଗିବାକୁ ଦଳୀୟ ନେତାଙ୍କୁ ଦାୟିତ୍ୱ ଦେଲେ ବିଜେଡି ଓ କଂଗ୍ରେସ। ବିଜେପି ବି ଚଳାଇଛି ପ୍ରସ୍ତୁତି। କେନ୍ଦ୍ରରୁ ନେତା ଆସି ବିଧାୟକଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଦଖଲ ପାଇଁ ଏବେଠୁ ପ୍ରସ୍ତୁତି ଜୋରଦାର କଲେଣି ସବୁ ଦଳ। 600 ଜିଲ୍ଲା ପରିଷଦ ଆସନ ଟାର୍ଗେଟରେ ବିଜେପି। ପଞ୍ଚାୟତ ସ୍ତରର ଅଭିଯୋଗ ଶୁଣାଣି ପାଇଁ ଗଠନ ହୋଇଛି ସଂସଦୀୟ କମିଟି। ପୁଣି ଜିତିବାକୁ ଦମ୍ଭ ଦେଖାଇଲା ବିଜେଡି। ଘନ ଘନ ବୈଠକ କରି ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ବଢୁଥିବା ଅପରାଧକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କଣାସରୁ ବାଲିଅନ୍ତା, ସୋରରୁ ଗଞ୍ଜାମ, ସବୁଠି ନୃଶଂସତାର ସୀମା ଟପିଛନ୍ତି ଦୁର୍ବୃତ୍ତ। ଫେଲ୍ ମାରିଛି ସ୍ଥାନୀୟ ପୁଲିସର ପାରିବା ପଣିଆ। ସୋରରେ ସମ୍ପର୍କ ଭୁଲିଯାଇ ବାପାଙ୍କୁ ହାଣି ରକ୍ତାକ୍ତ କଲେ ଦୁଇ ପୁଅ। ସାମ୍ନାକୁ ଆସୁନାହାନ୍ତି ଆଇନ ଶୃଙ୍ଖଳା ଡିଜି। ସାରା ଦେଶରେ ଚହଳ ପକାଇବା ପରେ ଓଡ଼ିଶାରେ ପଡ଼ିଲା କକ୍ରୋଚ ଜନତା ପାର୍ଟିର ମୂଳଦୁଆ। ବ୍ୟବସ୍ଥା ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ଛାତ୍ର ନେତା। ଚେତାବନୀ ଦେଇ କହିଲେ, ନିଯୁକ୍ତି ନଦେଲେ ଆଗାମୀ ଦିନରେ ଅସରପା ଭଳି ଚଢ଼ିବେ ବିଧାନସଭା, ଲୋକସେବା ଭବନ ଏବଂ ସିଏମ୍ ଅଫିସ। ଏବଂ ଦୀର୍ଘ ଦିନ ପରେ କେନ୍ଦ୍ରାପଡ଼ାରେ ପୁଣି ସକ୍ରିୟ ହରିଣ ଶିକାରୀ। ମହାକାଳପଡ଼ାରେ 2 ଜଣ ଗିରଫ ପରେ ମିଳିଲା ସାଂଘାତିକ ତଥ୍ୟ। ଗହିରମଥା ଲୁଣା ଜଙ୍ଗଲରେ କରୁଥିଲେ ଶିକାର, ବିକୁଥିଲେ ମାଂସ। ଜବତ ମାଂସକୁ ଫରେନ୍ସିକ ବିଭାଗକୁ ପଠାଇଲା ବନ ବିଭାଗ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।